ଦିନେ ବି ପଡୁନାହିଁ। ତାହେଲେ ମୁଁ ପକେଇଛି ନା ତ କିଏ ପକଉଛି?
ମୁଁ ପକେଇଛି କି? ମୁଁ ପକେଇନି ଭାଇ।
କିଏ ପକଉଛି? କିଏ ପକଉଛି?
ସେଟା ତୁମ ଯିଏ ପଚାରିବ ତାକୁ ପଚାରିବ, ଯିଏ କାମ କରିଥିଲା।
ଯିଏ କାମ କରୁଛି ପକଉଛି।
ସରପଞ୍ଚ ନିଜେ ଆସିଥିଲା।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ପାଟ ଧନୁର୍ଜୟପୁର ଗ୍ରାମ ଶୁକିଲାପଶି ସାହିଠାରୁ ପାଟ ଧନୁର୍ଜୟପୁର କେନାଲ ହୁଡ଼ା ପର୍ଯ୍ୟନ୍ତ ରାସ୍ତାକୁ ନେଇ ତାତିଲେ ସୁଙ୍କୁଡ଼ାପଶି ସାହି ବାସିନ୍ଦା। ଖୁସିର କଥା, ସରକାରଙ୍କ ନିର୍ଦ୍ଦେଶକ୍ରମେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଆସିଛି। ଦୁଃଖର ବିଷୟ, ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ ରାସ୍ତାଟି। ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ସେହି ରାସ୍ତା। ବର୍ତ୍ତମାନ ରାସ୍ତାଟି କାଦୁଅରେ ଭର୍ତ୍ତି। ବଡ଼ ବଡ଼ ଖାଲୁଆ ଜାଗାରେ ବର୍ଷା ଜଳ ଭରି ରହିଥିବାରୁ ସୁଙ୍କୁଡ଼ାପଶି ସାହି ବାସିନ୍ଦା, ସ୍କୁଲ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସାହିର ଏସ୍ଏସ୍ଜି ଗ୍ରୁପ୍ ମାଆମାନେ ବହୁ ପରିମାଣରେ କୁନ୍ଦୁରି ଚାଷ କରିଥିବାରୁ ସାହିକୁ ଯାତାୟାତ ପାଇଁ କୌଣସି ଗାଡ଼ି ପଶିପାରୁନାହିଁ। ପାଟ ଧନୁର୍ଜପୁର ଗ୍ରାମର ଗ୍ରାମସାଥୀ ସୁଙ୍କୁଡ଼ା ସାହିର ବାସିନ୍ଦାଙ୍କ କୌଣସି ଅଭିଯୋଗ ଶୁଣୁନଥିବାର ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଏଣୁ ଯଥାଶୀଘ୍ର ଆଗାମୀ ଦିନରେ ରାସ୍ତାଟି ନିର୍ମାଣ କରିବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।